ହଁ, ରେଡ଼ି।
ଭାଇ, କ'ଣ କହିବେ? ବାଲି ଚୋରା ଚାଲାଣ ହେଉଛି, କ'ଣ କହିବେ?
ଆଜ୍ଞା, ଚୋରା ଚାଲାଣ ଖାଲି ନୁହଁ, ଦିନ ନୋ ଏଣ୍ଟ୍ରି ଜୋନ୍ରେ ବାଲି ଗାଡ଼ି ଯିବନି। ଆପଣ ଦେଖିବେ ରବି ଟକିଜରେ, ରବି ଟକିଜ ବାଟେ ଦିନ ଦ୍ୱିପହରେ ନାଉଗାଁ ଘାଟ, ଜଗତସିଂହପୁର ଘାଟ ଏବଂ ଚନ୍ଦନପାତ୍ର ଯେଉଁ ବାଲି ଉଠେ, ସେଇ ବେଲ୍ଟରୁ ବାଲି ଗାଡ଼ି ଆସୁଛି। ଦିନ ଦ୍ୱିପହରେ ଗାଡ଼ି ଯାଉଛି। ଆର୍ଆଇ, ତହସିଲଦାର, ପୁଲିସ କେହି ଆକ୍ସନ୍ ନେଉନାହାନ୍ତି। ତେଣୁ ସରକାର ବଦଳିଲା ପରେ ଯେଉଁ ଚରିତ୍ର ବଦଳିବା କଥା ବଦଳୁ ନାହିଁ। ବାଲି ମାଫିଆ ପୁରାପୁରି ପୁରା ସକ୍ରିୟ ଅଛନ୍ତି। ମୁଁ ଦାବି କରୁଛି, ଆଜି ଲିଖିତ ଦେବି, ତୁରନ୍ତ ପୋଲିସ ବାଲି ଗାଡ଼ି ସିଜ୍ କରୁ। ନୋ ଏଣ୍ଟ୍ରି ଜୋନ୍ରେ ବାଲି ଗାଡ଼ି ଦିନ ଦ୍ୱିପହରେ ଯାଇ ଦୁଇ ତିନି ଥର ଆକ୍ସିଡେଣ୍ଟ ହେଲାଣି, ଲୋକ ମଲେଣି। ତା ସତ୍ତ୍ୱେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କେହି ଚେତୁନାହାନ୍ତି। ତେଣୁ ବାଲି ମାଫିଆ ଯଦି ପୂର୍ବବତ ସକ୍ରିୟ ଅଛନ୍ତି, ଆମେ ଜାଣିବା ନୂଆ ସକ୍ରିୟ ଆସିଲା ପରେ, ନୂଆ ସରକାର ଆସିଲା ପରେ ଆମେ ଯେଉଁ ଫିଲ୍ ଗୁଡ଼୍ ଫ୍ୟାକ୍ଟର ପାଇବା କଥା, ସେଇଟା ଆଜ୍ଞା ଅନୁଭୂତ ହେଉନାହିଁ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ସାହାଣ ମେଲା କବାଟ ଖୋଲିଛନ୍ତି। ଆଚ୍ଛା, ମୁଖ୍ୟମନ୍ତ୍ରୀ ସବୁ ଶୁଣିବେ? ଆଇଆଇସି, ଆର୍ଆଇ, ତହସିଲଦାର, ଏଡିଏମ୍, ସବ୍ କଲେକ୍ଟର ଇଏ କ'ଣ ଆଖି କାନ ବନ୍ଦ କରି ଏହା କଥାବାର୍ତ୍ତା ହେଇଛି? ବିଜେପି ସରକାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ଖୋଲା, ଆଉ ସମସ୍ତଙ୍କ କଲମରେ କ୍ୟାପ୍ ଦିଆହେଇଛି, ବାଲି ମାଫିଆଙ୍କୁ କେହି ଛୁଇଁବେ ନାହିଁ। ବାଲି ମାଫିଆଙ୍କ ପଛରେ ପୃଷ୍ଠଭୂମିର କିଏ ଅଛନ୍ତି? ଯିଏ ତ ଥିଲେ ସେ ହାରିଗଲେ ସବୁ। ତେଣୁ ବାଲି ମାଫିଆଙ୍କୁ ନୂଆ କିଏ ସମର୍ଥନ କରୁଛନ୍ତି, ଖୋଲତାଡ଼ ହଉ। ତୁରନ୍ତ ନୋ ଏଣ୍ଟ୍ରି ଜୋନ୍ରେ ଗାଡ଼ିକି ପୋଲିସ ସିଜ୍ କରୁ, କାର୍ଯ୍ୟାନୁଷ୍ଠାନ କରୁ।
ନାଇଁ, ପାଣ୍ଡିଆନର ନିଆଳିରେ ଏବେ ବି ବାଲି ତାର କିଛି ଘାଟ ଅଛି। ପାଣ୍ଡିଆନ ଏବେ ବି ସେଠୁ ନେଉଛନ୍ତି ରାଜସ୍ୱ।
ପାଣ୍ଡିଆନ ବାଲି ହେନ, ପାଣ୍ଡିଆନ ସମ୍ପୂର୍ଣ୍ଣ ପଇସା ନେଉନି ପାଣ୍ଡିଆନଠୁ। ପାଣ୍ଡିଆନଙ୍କ ଏଜେନ୍ସି ସେଠୁ ଉଠାଉଛି ଏବଂ ସେଇ ଘାଟରୁ ହାଏଷ୍ଟ, ନାଉଗାଁ ଯେଉଁ ଗଳଦାରୀ ଘାଟ ହାଏଷ୍ଟ ବାଲି ଉଠୁଛି ସେଠୁ। ସେ ବାଲି ଘାଟ ବନ୍ଦ ହେଉନି ଏବଂ ନୋ ଏଣ୍ଟ୍ରି ଜୋନ୍ରେ ଗାଡ଼ି ଚାଲୁଛି। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ କହୁଛି, ତୁରନ୍ତ ନୋ ଏଣ୍ଟ୍ରି ଜୋନ୍ରେ ଗାଡ଼ି ଦିନ ଦ୍ୱିପହରେ ଗହଳିପୂର୍ଣ୍ଣ ରାସ୍ତାରେ ହେଉଛି, ସେ ଗାଡ଼ି ସିଜ୍ କରାଉ ଏବଂ ବାଲିଘାଟ ମାଲିକକୁ ଗିରଫ କରାଉ।
ଆଉ ଧର୍ମଶାଳା ପରେ ବର୍ତ୍ତମାନ ଯାଜପୁର କୁସୁମୀ ପୋଖରୀ ଉପରେ ଚଢ଼ଉ ବର୍ତ୍ତମାନ।
କୁସୁମୀ ଆଉ ଏ ଯେଉଁ ଆମର କ'ଣ ଧ୍ରୁବବାବୁ, ଛୋଟ ଛୋଟ ମାଛ କେରାଣ୍ଡି ପଛେ ଲାଗିଲେ କ'ଣ, ବଡ଼ ମାଛ ବଡ଼ ସ୍କାମ୍ ବା ଖସିଗଲେଣି, ଆଉ ପୁଣି ସେକ୍ରେଟାରୀ ପୁଣି ପଶିଗଲେଣି।
ଅଛି ଜୟଦେବ।
ତେଣୁ ବଡ଼ ବଡ଼ ଯେଉଁ ସ୍କାମ୍ ହେଇଛି, ଟାଟାକୁ ବିଜେଡ଼ି ବାଲା ଇଲେକ୍ଟ୍ରିକ୍ ଦେଇଦେଲେ, ଟାଟାଠୁ ଇଲେକ୍ସନ୍ ବଣ୍ଡ ନେଲେ, ମାଇନ୍ସ ପଇସା ଖାଇଲେ, ବାଲିର ବାଲି ଆପଣ ଜାଣିବେ, ଯେଉଁ କୁହାହେଉଛି ଚୋରା ଲଘୁ ଉଦ୍ୟୋଗ, ବାଲିଟା ଗୋଟେ ବଡ଼ ସ୍କାମ୍ ହେଇଛି। ତେଣୁ ବାଲି ସ୍କାମ୍ କଥା ବୁଝାଉ। କୁସୁମୀ ପ୍ରକଳ୍ପ ଦେଖନ୍ତୁ, ମରା ହୁଆ ଆଦମିକି ଆହୁରି କ୍ୟା ମାନନା ଚାହିଁବେ। ବବି ଦାସ ଫବି ଦାସ ସବୁ ସଫା ସେ ଘରେ ରହିଲେଣି। ଏବେ ବିଜେଡ଼ି ବାଲା ଲେଖାସି ଜୋଖାସି କରି ଯେଉଁ ଯୋଗାଡ଼ କରୁଛନ୍ତି, ସେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେଉଁ କଥା ବିଜେପି କହିଥିଲା, ଆମେ ନିର୍ବାଚନ ପରେ ଆଙ୍କୁ ଆକ୍ସନ୍ ତ ନିଅନ୍ତୁ। ବବି ଦାସ, ପାଣ୍ଡିଆନ ନାଁ ତ ଶୁଣା ହେଉନି, ମାନସ ମନାନା କୁଆଡ଼େ ଗଲାଣି। ତେଣୁ ମାସେ ପରେ ଯେଉଁ ବିଜେପି ଯଦି ଭାବୁଥାଏ ଏମାନଙ୍କୁ ଆମେ ଭୁଲିଯିବା, ଆମ କାମରେ ଲାଗିବା, ତମ କାମ ଲାଗିଲେ ଧରା ହେବ ତ ଚୋରଙ୍କୁ ପ୍ରୋତ୍ସାହନ ଦେଉଛ, ଚୋରଙ୍କ ଉପରେ ଆକ୍ସନ୍ ନେଲ ନାହିଁ। ଏବଂ ଏଥିରୁ ଜଣାପଡ଼ିବ ତମ କର୍ମୀ ପଶି ସେୟା କରିବେ। ତେଣୁ ସେ କଥା ହେଲେ ବିଜେପିକି ଆଦୌ ସମର୍ଥନ ନୁହେଁ। ତୁରନ୍ତ ଯେଉଁ କଥା କହିଲେ, କୁସୁମୀ ପୋଖରୀଠୁ ଆରମ୍ଭ କରି ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ସେଠି ହେଇଛି, ଏଠି ହେଇଛି, ଆକ୍ସନ୍ ନିଆଯାଉ। ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ଏବଂ ଜନାଦୃତି ଲାଭ କରନ୍ତୁ।
ନାଇଁ, ବିଜେଡ଼ିରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଲାଗିଛି। କିଛି ବିଜେଡ଼ିର ନେତା ବର୍ତ୍ତମାନ ବିଜେପିରେ ମିଶିବା ଚର୍ଚ୍ଚା ହେଲାଣି।
ସୁଶାନ୍ତ ରାଉତ ଯେଉଁ ଚିଠି ଲେଖିଛନ୍ତି, କିଏ ପଚାରିବେନି। ବାୟା ଜେନା ନେତା, ସୁଶାନ୍ତ ରାଉତ କେଉଁ ନେତା? ବାୟା ଜେନା ଛୁଆବେଳୁ ମା ପେଟରୁ ଷଣ୍ଢ। ସୁଶାନ୍ତ ରାଉତ ବେପାର କରୁଥିଲେ, ଯେତେବେଳେ ଠିଆ ହେଲେ ଲେଖା ହେଲା ଆକାଶକୁ ଖସିଲେ ନେତା। ପଇସା ଅଛି, ଭୋଟରେ ଜିତିଗଲେ ପଛ କଥା। ତମେ କ'ଣ ବାୟା ଜେନାକୁ ସୁଶାନ୍ତ ରାଉତ ନୋଟିସ୍ ଦେଲେ ସେ ମାନିବେ? ଛେଳି ଷଣ୍ଢକୁ ଧମକେଇଲେ କ'ଣ ହେବ?
ଏଥିରେ ମାନେ ବାଇଆଙ୍କ ବର୍ତ୍ତମାନ ଶୁଣିବେନି, ସେ ଚିଠିରେ କିଛି କେହି ସମ୍ପୃକ୍ତି ଶୁଣିବେନି କି?
ବାୟା ଜେନା ଜିଲ୍ଲା ସଭାପତି, ସେ ମୂଳରୁ ବା ସ୍ୱାଧୀନ। ବାୟା ଚାରିଥର ବାୟା କର୍ପୋରେଟର ହେବା କଥା, ବାୟା ଟିକେଟ୍ ପାଇବା କଥା। ବୁନୁ ଜେନା ଠିକାଦାରୀ କରୁଥିଲେ, ବାୟାନା ରାଜନୀତି କରୁଥିଲେ। ବୁନୁ ଜେନା F2 contractor, ବାୟା ହାଇ ଭୋଲ୍ଟେଜ୍ ନେତା, ଏ ତ ଚିପି ଦେଇଛନ୍ତି ନା। ଆଉ ସିଏ ଏଠି ଏମଏଲଏ କର୍ପୋରେଟର ହେବା କଥା। ହେଲା ଗୋଟେ।